ବଟି ଆଦାୟ ଅଭିଯୋଗରେ ମୁମ୍ବାଇ ପୋଲିସ ଓ ସିବିଆଇର କାର୍ଯ୍ୟାନୁଷ୍ଠାନ ଭୟ ଘାରୁଛି ପଳାତକ ବହିଷ୍କୃତ ଆଇପିଏସ୍ ଅଧିକାରୀ ପରମବୀର ସିଂଙ୍କୁ। ଏବେ ସୁପ୍ରିମକୋର୍ଟଙ୍କ ସେ ଦ୍ୱାରସ୍ଥ ହୋଇଛନ୍ତି। 48 ଘଣ୍ଟା ଭିତରେ ସେ ସିବିଆଇ ନିକଟରେ ହାଜର ହେବାକୁ ପ୍ରସ୍ତୁତ ଥିବା ପରମବୀର କହିଛନ୍ତି। ପରମବୀରଙ୍କ ଓକିଲ କହିଛନ୍ତି କି ପରମବୀର ମୁମ୍ବାଇ ପୋଲିସର ଗିରଫଦାରୀ ଭୟରେ ଲୁଚିଛନ୍ତି। ମୁମ୍ବାଇ ଆସିବାକୁ ତାଙ୍କୁ ଡର ଲାଗୁଛି, କିନ୍ତୁ ସେ ଦେଶ ଛାଡ଼ି ଯାଇନାହାନ୍ତି। ଏହାପରେ କୋର୍ଟ ପରମବୀରଙ୍କୁ ଗିରଫଦାରୀକୁ ଆଶ୍ୱସ୍ତି ଦେଇଛନ୍ତି। ସୁପ୍ରିମକୋର୍ଟ ଡିସେମ୍ବର 6ରେ ପରବର୍ତ୍ତୀ ଶୁଣାଣି କରିବେ। ବଟି ଆଦାୟ ଅଭିଯୋଗରେ ମୁମ୍ବାଇ ପୋଲିସ ଓ ସିବିଆଇର କାର୍ଯ୍ୟାନୁଷ୍ଠାନ ଭୟ ଘାରୁଛି ପଳାତକ ବହିଷ୍କୃତ ଆଇପିଏସ୍ ଅଧିକାରୀ ପରମବୀର ସିଂଙ୍କୁ। ଏବେ ସୁପ୍ରିମକୋର୍ଟଙ୍କ ସେ ଦ୍ୱାରସ୍ଥ ହୋଇଛନ୍ତି। 48 ଘଣ୍ଟା ଭିତରେ ସେ ସିବିଆଇ ନିକଟରେ ହାଜର ହେବାକୁ ପ୍ରସ୍ତୁତ ଥିବା ପରମବୀର କହିଛନ୍ତି। ପରମବୀରଙ୍କ ଓକିଲ କହିଛନ୍ତି କି ପରମବୀର ମୁମ୍ବାଇ ପୋଲିସର ଗିରଫଦାରୀ ଭୟରେ ଲୁଚିଛନ୍ତି। ମୁମ୍ବାଇ ଆସିବାକୁ ତାଙ୍କୁ ଡର ଲାଗୁଛି, କିନ୍ତୁ ସେ ଦେଶ ଛାଡ଼ି ଯାଇନାହାନ୍ତି। ଏହାପରେ କୋର୍ଟ ପରମବୀରଙ୍କୁ ଗିରଫଦାରୀକୁ ଆଶ୍ୱସ୍ତି ଦେଇଛନ୍ତି। ସୁପ୍ରିମକୋର୍ଟ ଡିସେମ୍ବର 6ରେ ପରବର୍ତ୍ତୀ ଶୁଣାଣି କରିବେ। ବଟି ଆଦାୟ ଅଭିଯୋଗରେ ମୁମ୍ବାଇ ପୋଲିସ ଓ ସିବିଆଇର କାର୍ଯ୍ୟାନୁଷ୍ଠାନ ଭୟ ଘାରୁଛି ପଳାତକ ବହିଷ୍କୃତ ଆଇପିଏସ୍ ଅଧିକାରୀ ପରମବୀର ସିଂଙ୍କୁ। ଏବେ ସୁପ୍ରିମକୋର୍ଟଙ୍କ ସେ ଦ୍ୱାରସ୍ଥ ହୋଇଛନ୍ତି। 48 ଘଣ୍ଟା ଭିତରେ ସେ ସିବିଆଇ ନିକଟରେ ହାଜର ହେବାକୁ ପ୍ରସ୍ତୁତ ଥିବା ପରମବୀର କହିଛନ୍ତି। ପରମବୀରଙ୍କ ଓକିଲ କହିଛନ୍ତି କି ପରମବୀର ମୁମ୍ବାଇ ପୋଲିସର ଗିରଫଦାରୀ ଭୟରେ ଲୁଚିଛନ୍ତି। ମୁମ୍ବାଇ ଆସିବାକୁ ତାଙ୍କୁ ଡର ଲାଗୁଛି, କିନ୍ତୁ ସେ ଦେଶ ଛାଡ଼ି ଯାଇନାହାନ୍ତି। ଏହାପରେ କୋର୍ଟ ପରମବୀରଙ୍କୁ ଗିରଫଦାରୀକୁ ଆଶ୍ୱସ୍ତି ଦେଇଛନ୍ତି। ସୁପ୍ରିମକୋର୍ଟ ଡିସେମ୍ବର 6ରେ ପରବର୍ତ୍ତୀ ଶୁଣାଣି କରିବେ।